ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଆମେ ତ ଭଲରେ ଅଛୁ, ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ଆମେ ବାହାରି ସାରିଛୁ। ଆଉ କେଉଁଠିକି ଯିବା?
ମାମୁଁ ଘରକୁ।
ମାମୁଁ ଘରକୁ ନା ମାମୁଁ ବାହାଘରକୁ?
ହଁ, ମାମୁଁ ବାହାଘରକୁ।
ଆକ୍ଚୁଆଲି ମୋ ଦାଦାଙ୍କ ପୁଅ ବାହାଘର, ମୋ ଭାଇ ବାହାଘର। ଆମେ ବାହାରି ସାରିଛୁ, ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ। ଆଉ ଦେଖନ୍ତୁ, ସେମ୍ ସେମ୍।
ଫିଟିଂ ଫାଟାଙ୍ଗ।
ଦି ମା ଝିଅ ଦୁଇ ଜଣଙ୍କର ସେମ୍ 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 ପୁରା। ଯେହେତୁ ପ୍ରବଳ ଶୀତ, କାଲିଠାରୁ ତ ଆହୁରି ପ୍ରବଳ ଶୀତ। ଆମର ଏପଟେ ସମୁଦ୍ର ପଟେ ପ୍ରବଳ ଶୀତ ଲାଗୁଛି। ତେଣୁ କରିକି ଆମେ ମା ଝିଅ ପୁରା ସେମ୍ ସେମ୍ ପିନ୍ଧି ପଡ଼ିଛୁ, ଯେହେତୁ ଗାଡ଼ିରେ ଯିବୁ, ହାୱା ଲାଗିବ। ଆଉ ଆମେ ବାହାରି ସାରିଛୁ। ଆଉ ସବୁ ସଜ ସବୁ ସରିଛି।
ହଁ, ହେଇପା ଦିଟା ବ୍ୟାଗ।
ହେଇଲୋ, ମୁଁ ତ ଲିପଷ୍ଟିକ୍ ମାରି ନାହିଁ।
ଓହୋ, ମେନ୍ ଜିନିଷଟା ରହିଯାଇଛି। ଆଉ ଭାଙ୍ଗିଛୁ, ଟିକେ କମ୍ କର।
ଟିକେ ମାରିଦବା।
ନା ନା, ସବୁ ଠିକ୍ ଅଛି ତ। ମାର ମାର ମାର, ଆଉଥରେ ଆଉଥରେ ଆଉଥରେ। ଲିପଷ୍ଟିକଟା ନେଇ ଚାଲ, ମାରିବୁ।
ହଁ, ନେଇଯିବା ଟିକେ ବାହାଘରକୁ, ଯେତେବେଳେ ବାହାଘର ଦେଇଯିବା, ଟିକେ ମାରିବାନି ନା?
ହୁଁ, ଡିଜେ ଗାଡ଼ିରେ ନାଚି ନାଚି ଯିବୁ ତୁ।
ଭାଇ ବାହାଘର, ଭାଇ ବାହାଘର ଯଦି ଭଉଣୀ ନ ନାଚିବ, ଆଉ ସେ ବାହାଘର
ନାଚିବ କିଏ? ସେ ଲାଭ ଅଛି ନା, ପଇସା ତ ଉଠି ପାରିବନି।
ଆଉ ଏପଟେ ଦେଖନ୍ତୁ ବାପ ପୁଅଙ୍କୁ। ଆମେ ଗାଡ଼ିରେ ବସିବୁ, ସେ ସଫା କରିବେ। ବାପ ପୁଅ ବି ସେମ୍ ସେମ୍। ଆମ ମା ଝିଅଙ୍କର ସେମ୍ ସେମ୍ କଲର୍, ସେ ବାପ ପୁଅଙ୍କର ସେମ୍ ସେମ୍ କଲର୍। ଆଉ ତାଙ୍କ ଲାଗି ପଡ଼ିଛନ୍ତି ଗାଡ଼ି ସଫା କରିବାରେ।
ତମେ ଦେହ ସଫା କର, ଆମେ ଗାଡ଼ି ସଫା କରୁ।
ଆମର ସରିଛି, ତମର ସରିଲାଣି ନା?
ଆମ ଗାଡ଼ି ସଫା ସରିନି ସିନା, ତମର ସରିନି ଆମର।
ଚାଲ ଚାଲ। ମା ଏବେ ଲାଗି ପଡ଼ିଛନ୍ତି ଖାଇବାରେ। ଆମେ ଏବେ ଛାଡ଼ିକି, ମା, ଆମେ ଛାଡ଼ିକି ଯାଉଛୁ। ଆମେ ପଳେଇନୁ, ଆଉ ଆସିବୁନି। ତମେ ତମର ଏକଲା ରହିଲ।
ନା, ତମେ ପଳେଇ ଆସିବ କାଲିକି।
ହଁ, ଆଉ ମା ରହିଲେ, ଆମେ ଯାଉଛୁ।
ମୁଁ ଏତେ ଦିନ ରହିପାରିବିନି।
ଆଉ ଝିଅ ସେପଟେ ହେଇ ତାର ଜୋତା ମାରି ସାରିଲାଣି। ହଁ, ଠିକ୍ ଅଛି। ତ ସୁଇଟରକୁ ତ ଚପଲ କଲର୍ ଠିକ୍ ଅଛି, ତ ସ୍ୟାଣ୍ଡେଲ କଲର୍।
ତ ମା ଏବେ ଲାଗି ପଡ଼ିଛି ଜେଜେମାଙ୍କୁ ଇଞ୍ଜେକ୍ସନ୍ ଦେବାରେ। ଯେହେତୁ ମାମୁଁ ଘରକୁ ପଳେଇବା, ତ ସେଥିପାଇଁ ଇଞ୍ଜେକ୍ସନ୍ ମୋ ଜେଜେମା ନେଇପାରିବେନି। ସେଥିପାଇଁ ମୋ ମା ତାର ଆଜି ଦେଇ ଦେଉଛନ୍ତି।
ଏକାଥରେ ସବୁ ଦେବେନି, ତା ଟାଇମ୍ରେ ଦିଆହେଇଛି ନା। ତା ଟ୍ୟାବଲେଟ୍, ଇଞ୍ଜେକ୍ସନ୍ ନେଲେ ଟ୍ୟାବଲେଟ୍ କାଲି ହସ୍ପିଟାଲରୁ ଆଣିଛି।
ହୁଁ, ଇଞ୍ଜେକ୍ସନ୍ ନେଲେ ଟ୍ୟାବଲେଟ୍ରେ କାମ ଚଳେଇଦେବ। ଇସ୍, ଆଶୀର୍ବାଦ ନେଇକି ଯା, ଜରା ଭଲ ରକମ ନାଚିକି ଧୂଆଁ ଉଡ଼େଇବୁ।
ନାଚ ତ ଖାଲି। ଲାଇଟ୍ ଲିଭେଇ ଦେବ ଟିକେ। ଆମେ ଆସି ପହଞ୍ଚି ଯାଇଛେ। ଦାଦାଙ୍କ ଘର ଆସି ପହଞ୍ଚି।
ଏବେ ଆସି ପହଞ୍ଚେଇଲୁ।
ହଜାରେ ଶୁଣ, ହଜାରେ ହଉଛି 20,000 ସମସ୍ତେ ଟଙ୍କା ଦେବି। ଆସ ବୁଢ଼ୀ, ଚା ଖାଇବ।
ତତେ ଏଠି ଜରେଇ ପଡ଼ିଥାନ୍ତା।
ଯିଏ ଚିହ୍ନି ପାରିବ 100 ଟଙ୍କା ଦେବ। ମଞ୍ଜା ମଞ୍ଜା, ଇଏ ହେଲା କାଳିଆ ବାଜା, ଇଏ ହଉଛି
ମାରିଯିବୁ।
ହୋଲି ଖେଳ ହଉଛି ଆଉ।
ଏ ପୁରା ଭୂତ ହେଇଗଲା ମା।
ପାଣି ସରିଯାଇଛି।
ଝିଲି ଝିଲି ପାଣି ଆଣବେ, ଝିଲି ପଳେଇଗଲା।
ବାବାଙ୍କର ଅବସ୍ଥା ପୁରା ଖରାପ ହେଇଗଲା।
ଢାଳିକି ଯାତ୍ରା ଆଉ ଆଣେ ରହିବା।
ମୁଁ 3 2 1 କହିଲେ ଫିଙ୍ଗିବ। ରେଡ଼ି ତ ତୁମର? ଫ୍ରେମ୍ ରେଡ଼ି ରେଡ଼ି ଫିଙ୍ଗିବେ କହିବି। ରେଡ଼ି, 3 2 1, ଫିଙ୍ଗ।
ମା ଏବେ ଲାଗିପଡ଼ିଲା ରଙ୍ଗ ନାଇବାରେ।
ମତେ କହୁଛି ମୁଁ 1000 ଦିଅ।
ଆମର ଏବେ ଏଠି ନାମକରଣ ଦିଆହେଉଛି ଆଉ ସେଠି ସମସ୍ତେ ରଙ୍ଗ ଲାଗୁଛନ୍ତି। ଇଏ ହେଉଛନ୍ତି ମୋ ଦାଦା। ବାହାଘରରେ ଏମିତି ହୁଏ ନାମକରଣ। ଏବେ ଚାଲିଲା ରଙ୍ଗ ମାରିବା। ଏପଟେ ସବୁ ଖାଇବାରେ ଲାଗି ପଡ଼ିଛନ୍ତି। ଭାତ, ଡାଲି, ଘାଣ୍ଟ, ଖଟା, ମାଂସ, ଚିକେନ୍, ସବୁ ଖାଇବାରେ ବ୍ୟସ୍ତ। ମାଛ ନା ଚିକେନ୍? ଖାଇମି ତ, ଖାଇସାର।